ଆଜି ଆମେ ବନାମା ବିନା ପିଆଜ ରସୁଣର ଚନା ମସଲା। ରାତି ସାରା ଚନାକେ ମୁଇଁ ବତୁରେଇ ଦେଇଥିଲି। ଆଉ ଏଇଟା ମୁଇଁ କିଛି ନେଇଛେଁ ଚନା ମସଲା ବନାବାର୍ ଲାଗି। ପଞ୍ଚଫୁଟନ୍, ଅଦା କୁଡ଼ିକିରି, ଟମାଟର କାଟିକିରି ନେଇଛେଁ, ଭେସୁଙ୍ଗା ପତର୍ ନେଇଛେଁ, ଧନିଆ ପତର୍ ନେଇଛେଁ। ଆଉ ମୁଇଁ ଚନାକେ ପ୍ରେସର୍ କୁକର୍ରେ ସିଝେଇ ଦଉଛେଁ। ଇ ଚନା ମସଲାଟା ମୁଇଁ ବିନା ପିଆଜ ରସୁଣର, ଯେନ୍ମାନେ ଉପାସ କରିଥିବେ ବି ସେମାନେ ଖାଇପାରିବେ। ଆଜି ସଂକ୍ରାନ୍ତି ତ ମୁଇଁ ସେଥିର୍ଲାଗି ଏଇଟା ବନଉଛେଁ। ଇଣ୍ଡକ୍ସନ୍ର ସୁଇଚ୍ଟା ଦେଇ ଦଉଛେଁ ମୁଇଁ। ତାପରେ ଚନାଟା ସିଝିଗଲା, ଚନାଟା ଠିକ୍ ସିଝି ଯାଇଛେ। ତାପରେ ଆମେ ଏଇଟା ତାକେ ମସଲାରେ କଷମା। ତାପରେ ଗ୍ୟାସ୍ରେ କଢ଼େଇକେ ମୁଇଁ ବସେଇ ଦେଇଛେଁ। କିଛି ଟାଇମ୍ ଗରମ ହେଲା ପରେ ମୁଇଁ ବେସନ 6 ଚାମଚ ଦେଇଦେମି। ଟିକେ କମ୍ କମ୍ ଗରମରେ ଏଟା ଭାଜିଲେ ବେସନଟା ଠିକ୍ ହେସି ପୁରା। ଏଟା ଭାଜି ଭାଜି ମୁଇଁ ବାଦାମ କଲର୍ ହେବାର୍ ତକ୍ ଭାଜି ଦଉଛେଁ। ବାଦାମ କଲର୍ ହେଇଗଲା ଆମର ବେସନଟା। ମୁଇଁ କଢ଼େଇଟା ଗରମ କରିଦେଇକିରି ଗରମ ହେଲା ପରେ ତେଲ୍ ଏଟା ଦେଇ ଦଉଛେଁ। ତେଲଟା ଗରମ ହେଇଗଲା, ଆମେ ପଞ୍ଚଫୁଟନକେ ଦେଇଦେମା। ପଞ୍ଚଫୁଟନଟା ଫୁଟିଗଲାନ। ତାପରେ ଆମେ କଞ୍ଚା ମିର୍ଚା କାଟିକି ରଖିଥିଲେ, ସେଟା ଦେଇଦେମା। ତାପରେ ମେସିଙ୍ଗା ପତର୍ ଟିକେ ଦେଇଦେମା, ସେଟା ଭଲ୍ ଟେଷ୍ଟ ଆଏସି ମେସିଙ୍ଗା ପତର୍। ଅଲଗା ବେଶୀ ଲୋକ୍ କେହି ହେନ୍ତା ମେସିଙ୍ଗା ପତର୍ ନାଇଁ ଦିଅନ୍, କିନ୍ତୁ ମତେ ଭଲ୍ ଲାଗ୍ସି ତାର୍ ସ୍ମେଲଟା। ଅଦା କରିକି ରଖିଲେ ତାକେ ଦେଇଦେମା। ଅଦାଟା ଭାଜି ହେଇଗଲା। ହଲ୍ଦି ଦେଇଦେମା ଏଥି। ତାପରେ ଟମାଟରକେ ପକେଇଦେମା। ତାପରେ ସବୁକେ ମିଶେଇକିରି ଭାଜିଦେମା। ତାପରେ ରୁଚିର କରି ପାଉଡ଼ର ବିନା ପିଆଜ ରସୁଣ ବୋଲି ମୁଇଁ ଏଥି ପକେଇ ଦଉଛେଁ। ତାପରେ ଭଲ୍ କରି ମସଲାକେ ଟିକେ ମିଶେଇଦେମା। ମସଲା ଟିକେ ଶୁଖା ଶୁଖା ହେଇଛେ, ତ ଏଥି ଟିକେ ସେ ପାନି ଟିକେ ଦେଇକିରି ତାପରେ ଘାଣ୍ଟି ଦେମା। ତାପରେ ଭାଜିକି ରଖିଥିଲି ବେସନ ମୁଇଁ ଏଇଟା ଦେଇ ଦଉଛେଁ। ଧୀରେ ଧୀରେ ଚନା ମାନେ ଧୀରେ ଧୀରେ ଆମେ କଢ଼େଇରେ ଦେଇକିରି ତାପରେ ଘାଣ୍ଟି ଦେମା।
ବେସନ ଦଉଛେ ମାନେ ଏଇଟା ବିନା ଆଲୁର ଏ ତ, ହେଥିଲାଗି ବେସନ ଦେଲେ ତା ଟେଷ୍ଟ ବି ଆଏସି ଆର୍ ବିନା ଆଲୁରେ ବି ରାନ୍ଧୁଛେ, ବଢ଼ିଆ ହେସି ଏଇଟା। ଆମେ ଚନା ଆଉ ମସଲାକେ ଧୀରେ ଧୀରେ ଏନ୍ତା ମିଶେଇଦେମା। ଲୁଣ 2 ଚାମଚ ମୁଇଁ ପକେଇ ଦଉଛେଁ। ଯେ ଯେନ୍ ଅନୁସାରେ ଖାଇବେ ସେ ଅନୁସାରେ ପକାବେ, ଯାହା ଯେ ଯେତ୍କି ଲୁଣ ଖାଏସନ୍। ତାପରେ ବାକି ଯେନ୍ ପାନି ମାନେ ଥିଲା, ସେ ସବୁ ଚନାର ସିଝା ପାନି ମାନେ ଧୀରେ ଧୀରେ ମୁଇଁ ଏଥି ଢାଲି ଦଉଛେଁ। ତାପରେ ଆମେ ଚନାକେ ଟିକେ ଫୁଟବାର୍କେ ଦେମା, ତାପରେ ଢାଙ୍କି ଦେମା ଟିକେ। ତାପରେ ଚନାଟା ଆମର ହେଇଯାଇଛେ। ଦେଖୁନ୍, ଆମର ଚନା ମସଲା ରେଡ଼ି ହେଇଯାଇଛେ। ଏଥି ଧନିଆ ପତ୍ର ଟିକେ ମୁଇଁ ପକେଇ ଦଉଛେଁ।